ମୁଁ ବିଚିତ୍ରାନନ୍ଦ ବେବର୍ତ୍ତା। ମୋର କବିତାର ଶୀର୍ଷକ ଆଖି। ଏ ଆଖି, ଏ ଆଖି ଦେଖିଛି କିଛି ପ୍ରଶଂସାର ଛିଟା, ପୁଳାଏ ଅପବାଦର ପ୍ରତିକାର, ପୁଳାଏ ଅପବାଦର ପ୍ରହାର। ଏସବୁ ଅକୁହା କଥା ହେଲେ ମଧ୍ୟ ଏ ଆଖି ଆଣିଦେଇଛି ମୋତେ ଏକ ମଧୁର ଯନ୍ତ୍ରଣା, ଏକ ମଧୁର ଯନ୍ତ୍ରଣା। ଏ ଆଖି ଦେଖିଛି କେତେ ଫଗୁଣର ଫଗୁ ଖେଳ, ଏ ଆଖି ଦେଖିଛି କେତେ ଫଗୁଣର ଫଗୁ ଖେଳ, ଅନେକ ଶ୍ରାବଣର ରକ୍ତ ସ୍ନାନ, ଫଳନ୍ତି ଗଛର ଟେକା ମାଡ଼, ଫଳନ୍ତି ଗଛର ଟେକା ମାଡ଼। ଏ ଆଖି ଦେଖିଛି ଏକଲାପଣରେ ଅନେକ ଅବିଶ୍ୱାସନୀୟ ଘଟଣା, ଏ ଆଖି ଦେଖିଛି ଏକଲାପଣରେ ଅନେକ ଅବିଶ୍ୱାସନୀୟ ଘଟଣା, ଭାଇ ଭଗାରୀ ବିଡ଼ମ୍ବନା, ପରିବାରର ଅନେକ ଗଞ୍ଜଣା। ତଥାପି ଏ ଆଖି ଦେଖିଛି ଅନେକ କଥା। ସମାଜ ସାମ୍ନାରେ ଏ ଖିଆଲି ମଣିଷଟା ହାରି ଯାଇନି ଆଜି, ହାରିଯିବାର ପ୍ରଶ୍ନ ଉଠୁନି। ମଧୁର ଯନ୍ତ୍ରଣା ସାଉଟି ନେଇ ଲକ୍ଷ୍ୟ ପଥେ ଆଗେଇ ଚାଲିଛି, ଆଗେଇ ଚାଲିଛି। ପଛକୁ ଫେରିବାର ଆଉ ସମ୍ଭାବନା ନାହିଁ, ଆଉ ଫେରିବାର ସମ୍ଭାବନା ନାହିଁ। ଏ ଦୁଇ ଆଖି ମୋର ସାକ୍ଷୀ, ଏ ଦୁଇ ଆଖି ମୋର ସାକ୍ଷୀ, ତପ୍ତ ଲୁହ, ଦୃପ୍ତ ଶରୀର, ଦୀପ୍ତ ଲୁହରେ ବଞ୍ଚି ଯାଇଛି, ବଞ୍ଚି ଯାଇଛି। ବିଶ୍ୱାସ ଏତିକି ମୋର, ବିଶ୍ୱାସ ଏତିକି ମୋର, ମୋର ଦୁଇ ଆଖି ମୋ ସହ ଜନ୍ମ ନେଇଛି, ମୋ ଦୁଇ ଆଖି ମୋ ସହ ଜନ୍ମ ନେଇଛି। ମୋର ଦୁଇଟି ଆଖି ଶୋଇଯାଆନ୍ତି ସାଥୀ ହୋଇ, ଡେଇଁ ଖେଳନ୍ତି ସାଥୀ ହୋଇ, ହସି ଖେଳନ୍ତି ସାଥୀ ହୋଇ, କାନ୍ଦି କନ୍ଦାନ୍ତି ସାଥୀ ହୋଇ। ସମୟ ସ୍ରୋତରେ ଏ ମୋ ଦୁଇ ଆଖି ବହୁତ କିଛି କହି ଯାଇଛନ୍ତି, ବହୁତ କିଛି ଶିଖେଇ ଯାଇଛନ୍ତି। ପଞ୍ଜୁରୀରୁ ଦିନେ ଉଡ଼ିଯିବେ ଏକା ଏକା ହୋଇ, ପଞ୍ଜୁରୀରୁ ଦିନେ ଉଡ଼ିଯିବେ ଏକା ଏକା ହୋଇ, ସାଥୀ ହୋଇ, ସାଥୀ ହୋଇ ଉଡ଼ିବେ ନୀଳ ଆକାଶରେ। ସବୁ ଖଟା ମିଠାର ଯନ୍ତ୍ରଣାକୁ ସମାଧିସ୍ଥ କରି, ସବୁ ଖଟା ମିଠାର ଯନ୍ତ୍ରଣାକୁ ସମାଧିସ୍ଥ କରି, ଖଟା ମିଠାର ସମାଧିସ୍ଥ କରି। ଧନ୍ୟବାଦ।